ପିଲାମାନେ, ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନର ଜୀବ ଓ ନିର୍ଜୀବ। ଆମର ପରିବେଶରେ ବା ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ଏବଂ ପଦାର୍ଥ ଦେଖିଥାଉ, ଯେମିତି ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି ଆମେ ଦେଖିଥାଉ। ଏହି ସବୁ ପଦାର୍ଥ ଗୁଡ଼ିକ ଭିତରେ ତାର ବିଭିନ୍ନ ଗୁଣ ତାଙ୍କର ଭିନ୍ନ ଭିନ୍ନ ହୋଇଥାଏ। ଯେମିତି କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ ଏବଂ ବର୍ଣ୍ଣ ଅଲଗା ଅଲଗା। ଏଇ ସମସ୍ତଙ୍କ ଭିତରେ ଆମେ କାହାର ଜୀବନ ଅଛି, କାହାର ଜୀବନ ନାହିଁ ବା କିଏ ଜୀବ କିଏ ନିର୍ଜୀବ ଆମେ କେମିତି ଜାଣିବା? ସାଧାରଣତଃ ଜୀବ କହିଲେ ଯାହାର ଜୀବନ ଅଛି ତାକୁ ଆମେ ଜୀବ କହିବା, ଯେମିତି ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା। ସେମିତି ନିର୍ଜୀବ କହିଲେ ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ କହିବା, ଯେମିତି ସାଇକେଲ, ଚେୟାର, ଟେବୁଲ ଏସବୁ ହେଲେ ନିର୍ଜୀବ। ଏଇ ଯେଉଁ ଜୀବ ଏବଂ ନିର୍ଜୀବ ଆମେ ଚିହ୍ନିବା ପାଇଁ ତାହାର କେତେ ଗୁଡ଼ିଏ ମଧ୍ୟ ବିଶେଷତ୍ୱ ରହିଛି, ଯେମିତି ଚଳନ। ଗୋଟିଏ ଚଳନ କହିଲେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା। ଯେମିତି ମନୁଷ୍ୟ, ପଶୁ, ପକ୍ଷୀ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇଥାନ୍ତି, ଗଛ ବି ତାର ମୂଳ ବା ଚେର ସାହାଯ୍ୟରେ ମାଟିର ତଳକୁ ତଳକୁ ବା ଗଭୀରକୁ ଯାଇଥାଏ ଏବଂ ଗଛର ଡାଳ ସୂର୍ଯ୍ୟଙ୍କ କିରଣ ଏବଂ ବାୟୁମଣ୍ଡଳ ଆଡ଼କୁ ଉପରକୁ ଉପରକୁ ଯାଇଥାଏ। ତେଣୁ ଆମେ ଜାଣିଲେ ଏମାନେ ସବୁ ଜୀବ। ପ୍ରତ୍ୟେକ ଜୀବ ଚଳନ କରିଥାଏ। ଠିକ୍ ତାର ବିପରୀତ ହେଲା ଯେଉଁମାନେ ଚଳନ କରନ୍ତି ନାହିଁ ସେମାନେ ହେଲେ ନିର୍ଜୀବ, ଯେମିତି ଚେୟାର, ଟେବୁଲ, ଖାତା, ବହି। ଆଉ ଗୋଟିଏ ଲକ୍ଷଣ ଦେଖିବା ଜୀବର ଶ୍ୱାସକ୍ରିୟା। ମନୁଷ୍ୟ, ପଶୁ, ପକ୍ଷୀ, ଗଛ, ଲତା ସମସ୍ତେ ଶ୍ୱାସକ୍ରିୟା କରିଥାନ୍ତି। ଯେମିତି ଆମେ ଯଦି ଗୋଟିଏ ଚୂନ ପାଣି ନେଇଥିବା ବଟଲକୁ ଯଦି ଆମେ ଫୁଙ୍କିଦେବା, ତାହେଲେ ସେ ଚୂନ ପାଣି ଯେଉଁ ପାଣି ଅଛି ତାକୁ ଫୁଙ୍କିଦେଲା ପରେ ସେ ତାର ଦୁଧିଆ ରଙ୍ଗ ହେଇଯାଏ। ଆମେ ଏଥିରୁ ଜାଣିଲେ ଆମେ ସମସ୍ତେ ଶ୍ୱାସକ୍ରିୟା କରିଥାଉ, କିନ୍ତୁ ନିର୍ଜୀବମାନେ ଶ୍ୱାସକ୍ରିୟା କରିନଥାନ୍ତି। ଯେମିତି ଆମର ମୋବାଇଲ ଫୋନ୍, ଆମ ଖାତା, ବହି, ଏମାନେ ସବୁ ଶ୍ୱାସକ୍ରିୟା କରିନଥାନ୍ତି, ତେଣୁ ତାଙ୍କୁ ଆମେ ନିର୍ଜୀବ ବୋଲି କହିବା। ଆଉ ଗୋଟିଏ ଲକ୍ଷଣ ହେଲା ଜୀବର ବୃଦ୍ଧି। ବୃଦ୍ଧି କହିଲେ ଯିଏ ଛୋଟରୁ ବଡ଼ ହେଇଥାଏ। ଯେମିତି ଗୋଟିଏ ଛୋଟ ଚାରା ଧୀରେ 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 ବଡ଼ ହେଇ ବଡ଼ ବୃକ୍ଷରେ ପରିଣତ ହୋଇଥାଏ, ସେମିତି ଗୋଟେ ଛୋଟ କୁନି କୁକୁଡ଼ା ଚିଆଁ ଯେମିତି ବଡ଼ କୁକୁଡ଼ାରେ ପରିଣତ ହୋଇଥାଏ। ଆମେ ଯେମିତି ଛୋଟ ଥିଲେ ପ୍ରଥମ ଶ୍ରେଣୀରେ ପଢ଼ିଲା ବେଳେ ଧୀରେ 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 ବଡ଼ ହେଉଛେ, ତାହେଲେ ଆମେ ଜାଣିଲେ କ'ଣ ସବୁ ଜୀବଙ୍କର ଶରୀରର ବୃଦ୍ଧି ଅଛି, କିନ୍ତୁ ଯେଉଁମାନେ ନିର୍ଜୀବ ସେମାନଙ୍କର ଶରୀରର ବୃଦ୍ଧି ହୋଇନଥାଏ। ଯେମିତି ଗାଡ଼ି, ଆମ ସ୍କୁଲର ଗେଟ୍, ଆମେ ଧରିଥିବା ଚକ୍ ବା ଖାତା, ପେନ୍, ଏମାନଙ୍କର କୌଣସି ବୃଦ୍ଧି ହୁଏ ନାହିଁ। ତାପରେ ଆଉ ଗୋଟିଏ ଲକ୍ଷଣ ପଢ଼ିବା, ବଂଶ ବୃଦ୍ଧି। ମଣିଷ, ବିଲେଇ, କୁକୁର, କୁକୁଡ଼ା ଏମାନେ ସମସ୍ତଙ୍କର ବଂଶ ବୃଦ୍ଧି ହେଇଥାଏ, କିନ୍ତୁ ନିର୍ଜୀବମାନଙ୍କର ବଂଶ ବୃଦ୍ଧି ହେଇନଥାଏ। ଯେମିତି କଲମ, ପେନସିଲ୍, ଇଟା ଏମାନଙ୍କର ବଂଶ ବୃଦ୍ଧି ହେଇନଥାଏ। ତାପରେ ଆଉ ଗୋଟିଏ ଲକ୍ଷଣ ହେଲା ଜୀବ ଖାଦ୍ୟ ଗ୍ରହଣ କରିଥାଏ। ଆମେ ସମସ୍ତେ ସବୁଦିନ କିଛି କିଛି ଖାଦ୍ୟ ଖାଉଛେ, ସେମିତି ପ୍ରତ୍ୟେକ ମଣିଷ ଖାଦ୍ୟ ଖାଇଥାଏ, ସେମିତି କୁକୁର, ବିଲେଇ, ଗୁଣ୍ଡୁଚି ସମସ୍ତେ କିଛି କିଛି ଖାଦ୍ୟ ଖାଇଥାନ୍ତି, କିନ୍ତୁ ଆମେ ବ୍ୟବହାର କରୁଥିବା ଖାତା, ବହି, ସାଇକେଲ ଏମାନେ କୌଣସି ଖାଦ୍ୟ ଖାଆନ୍ତି ନାହିଁ। ଜୀବର ଅନ୍ୟ ଏକ ଲକ୍ଷଣ ହେଲା ରେଚନ। ରେଚନ କହିଲେ ମଳତ୍ୟାଗ। ଏମିତି ଆମେ ସମସ୍ତେ ପ୍ରତିଦିନ ମଳତ୍ୟାଗ କରିଥାଉ, ସେମିତି କୁକୁର, ବିଲେଇ, ପଶୁ, ପକ୍ଷୀ ସମସ୍ତେ ମଳତ୍ୟାଗ କରିଥାଏ। ସେମିତି ବୃକ୍ଷ ମଧ୍ୟ ମଳତ୍ୟାଗ କରିଥାଏ। ତୁମେମାନେ ଦେଖିଥିବ ସଜନା ଗଛର ଡାଳରେ କେମିତି ସବୁ ଅଠା ସବୁ ଲାଗିଥାଏ, ସେ ବି ବୃକ୍ଷମାନେ ମଧ୍ୟ ମଳତ୍ୟାଗ କରିଥାନ୍ତି, କିନ୍ତୁ ନିର୍ଜୀବମାନେ ମଳତ୍ୟାଗ କରିନଥାନ୍ତି। ଯେମିତି ଚକ୍, ଡଷ୍ଟର ଏମାନେ ସବୁ କୌଣସି ପ୍ରକାର ମଳତ୍ୟାଗ କରିନଥାନ୍ତି, ତେଣୁ ସେମାନେ ହେଲେ ନିର୍ଜୀବ। ତାପରେ ଆଉ ଗୋଟିଏ ଲକ୍ଷଣ ଦେଖିବା, ପ୍ରତ୍ୟେକ ଜୀବ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଯେମିତି ତୁମ ପାଇଁ ଗୋଟେ ନୂଆ ଡ୍ରେସ୍ ଯଦି ଆସିବ ପୂଜା ଦିନ ଆସିଲା ବେଳେ ସ୍କୁଲକୁ, ତୁମେ ଖୁସି ହେଇକି ହସ ଖୁସିରେ ଡ୍ରେସ୍ ଗୋଟେ ପିନ୍ଧିଥାଅ, ବା ତୁମକୁ କିଏ ଭଲ କହିଲେ ତୁମକୁ ଖୁସି ଲାଗେ, କିଏ ଗାଳି ଦେଲେ କାନ୍ଦ ମାଡ଼େ, ବା ହାତରେ ଗୋଟେ ମଶା ବସିଥିବ ତାକୁ ଆମେ ହାତରେ ହାତ ଉଠେଇ ଦେଲେ ମଶା ତାର ପ୍ରତିକ୍ରିୟା ପ୍ରକାଶ କରିକି ଉଡ଼ିଯାଏ। ଗୋଟେ କୁକୁରକୁ ଯଦି ଆମେ ଟେକା ମାରୁ ତାହେଲେ କୁକୁର ତାର ଉଠିକି ଭୁକିକିରି ଦୌଡ଼ି ଦୌଡ଼ି ପଳେଇ ଯାଇଥାଏ। ତାହେଲେ ଆମେ ଏଇଥିରୁ ଜାଣିଲେ ପ୍ରତ୍ୟେକ ଜୀବ ତାର ପ୍ରତିକ୍ରିୟା ସୃଷ୍ଟି କରିଥାଏ। ସେଇଭଳି ଗଛ ମଧ୍ୟ ତାର ପ୍ରତିକ୍ରିୟା ପ୍ରକାଶ କରିଥାଏ। ଯଦି ଆମେ ଗୋଟେ ଗଛ ଉପରେ ଗୋଟେ ଡବା ତା ଉପରେ ଘୋଡ଼େଇକି ରଖିଦେବା, ଗୋଟେ ଛୋଟ ଛିଦ୍ର କରିଦେଇଥିବା, ତାହେଲେ ଦେଖିବା ସେଇ ଛିଦ୍ର ଦେଇ ଗଛ ସୂର୍ଯ୍ୟଙ୍କ କିରଣ ଯେଉଁ ଆଡ଼କୁ ଥାଏ ସେଇପଟକୁ ବାହାରକୁ ଗତି କରିଥାଏ। ତାହେଲେ ଆମେ ଜାଣିଲେ ପ୍ରତ୍ୟେକ ଜୀବର ପ୍ରତିକ୍ରିୟା, ପ୍ରତ୍ୟେକ ଜୀବ ପ୍ରତିକ୍ରିୟା ସୃଷ୍ଟି କରିଥାଏ, କିନ୍ତୁ କୌଣସି ନିର୍ଜୀବ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଯେମିତି ଖାତା, ବହି, ଟେବୁଲ, ଚେୟାର ଏମାନେ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିନଥାନ୍ତି। ତାହେଲେ ଆଜି ଆମେ ଜାଣିଲେ ଜୀବ କ'ଣ, ନିର୍ଜୀବ କ'ଣ, ଜୀବର ବିଶେଷ କେଉଁ କେଉଁ ବିଶେଷତ୍ୱ ଥିଲେ ତାକୁ ଆମେ ଜୀବ ବୋଲି ଜାଣିବା ଏବଂ କେଉଁ କେଉଁ ବିଶେଷତ୍ୱ ଗୁଡ଼ିକ ନଥିଲେ ଆମେ ତାକୁ ନିର୍ଜୀବ ବୋଲି ଜାଣିବା।
ଧନ୍ୟବାଦ।